ଦୀର୍ଘ ସମୟ ଧରି ବୁଲିଲା ଶବ। ମେଡିକାଲରୁ ଶ୍ମଶାନ, ଶ୍ମଶାନରୁ ମେଡିକାଲ। ବଞ୍ଚିଥିବା ଭାବି ସାହି ଭାଇ ଓ ପରିବାର ଲୋକେ ମୃତଦେହକୁ ଧରି ଏମିତି ହଲ୍ଲାପଟା ହୋଇଛନ୍ତି। ସବୁଠାରୁ ମଜା କଥା ହେଉଛି, ଡାକ୍ତରଙ୍କୁ ଦୁଇ ଦୁଇ ଥର ମୃତ ଘୋଷଣା କରିବାକୁ ପଡ଼ିଛି। ଶେଷରେ ଗାଁ ଶ୍ମଶାନରେ ଜଳିଛି ଜୁଇ। ଏଭଳି ବିଚିତ୍ର ଘଟଣା ବୌଦ୍ଧ ଜିଲ୍ଲାରେ ଘଟିଛି। ପୁରା ଘଟଣାଟି ଏମିତି। ପୁରୁଣା କଟକ ଗାଁ ରବି ବେହେରା ଅସୁସ୍ଥ ହୋଇଥିଲେ। ତେଣୁ ତାଙ୍କୁ ପୁରୁଣା କଟକ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଘୋଷଣା ପରେ ପୋଷ୍ଟମର୍ଟମ ପାଇଁ ଡାକ୍ତର କହିଥିଲେ। ହେଲେ ରାଜି ହୋଇନଥିଲେ ପରିବାର ଲୋକେ। ମେଡିକାଲରେ ଲିଖିତ ଚୁକ୍ତି କରି ମୃତଦେହ ଧରି ଘରକୁ ଫେରିଥିଲେ। ମୃତଦେହ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଘର ଅଗଣା। ପରେ ପରିବାର ପରିଜନ ମୃତଦେହକୁ ଗାଁ ଶ୍ମଶାନକୁ ନେଇଥିଲେ। ରୀତିନୀତି ଅନୁସାରେ ସତ୍କାର ପାଇଁ ଜୁଇରେ କାଠ ଛନ୍ଦିଥିଲେ। ତାପରେ ମୃତଦେହକୁ ଜୁଇରେ ଶୁଆଇ ଦେଇ କାଠ ଲଦି ଦେଇଥିଲେ। ଠିକ୍ ସେହି ସମୟରେ ହଠାତ୍ ଜୁଇ ଗୋଟିଏ ପାର୍ଶ୍ୱକୁ ଢଳି ଯାଇଥିଲା ଆଉ ମୃତଦେହରୁ କ'ଣ ଗୋଟିଏ ପାଣି ପରି ବୋହି ଯାଇଥିଲା। ପାଣି ବାହାରୁଥିବା ଦେଖି ବଞ୍ଚିଥିବା ଭାବି ରବିଙ୍କୁ ଜୁଇରୁ ଓହ୍ଲାଇ ଆଣିଥିଲେ ମାଲଭାଇ। ଆଉ କାଳ ବିଳମ୍ବ ନ କରି ତାଙ୍କୁ ଆଉଥରେ ପୁରୁଣା କଟକ ମେଡିକାଲ ନେଇଯାଇଥିଲେ। ଡାକ୍ତର ଆଉଥରେ ତାଙ୍କର ମେଡିକାଲ ଚେକଅପ୍ କରିଥିଲେ। ବିରକ୍ତି ପ୍ରକାଶ କରିବା ସହିତ ପୁଣି ଥରେ ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ମୃତଦେହକୁ ନେଇ ଗାଁ ଶ୍ମଶାନରେ ସତ୍କାର କରିଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।